ହ୍ୟାଲୋ ଭାଇନା, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଗୋଟେ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି। ମୁଁ ଭାବିଲି ଭିଡ଼ିଓ ଗୋଟେ ବର୍ତ୍ତମାନ ସକାଳୁ ବନେଇବା। ଆଉ ଶୀତ ତ ବର୍ତ୍ତମାନ ଟିକେ ଛାଡ଼ି ଆସିଲାଣି। ଆଉ ଏଇପଟେ ଦେଖିପାରୁଛନ୍ତି ପଛପଟେ, ଏପଟେ ଠେସର କରାଯାଇଥିଲା, କୁଟା ଗଦା ହେଇଛି। ତାପରେ ଆମ ଘର ହେଉଛି ଏଇପଟେ, ଯେଉଁ ଲୁଗା ଦେଖାଯାଉଛି, ଲୁଗା ଶୁଖାଶୁଖି ହେଇଛି, ସେଇ ଗଛ ପତ୍ର ଯେଉଁ ଦେଖାଯାଉଛି, ସେ ଗଛ ପତ୍ର ପଛକୁ ଆମ ଘର ରହିଛି। ଆଉ ଏଇପଟେ ମୁଁ ବାହାରକୁ ଆସିକି ଟିକେ ଖରାରେ ବସିଛି। ଆଉ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇବା। ଆଉ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଆଉ ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆହୁରି ଆସିବ, ଭଲ ଭଲ ଭିଡ଼ିଓ ଆସିବ। ଆଉ ବର୍ତ୍ତମାନ ତ ଚାଷବାସ ସରିଯାଇଛି। ବର୍ତ୍ତମାନ ଖାଲି ଯାହା ପରିବା ପତ୍ର ଯଦି କିଏ ଚାଷ କରୁଛି, ପାଣି ଯାହାର ସୁବିଧା ଅଛି ସିଏ ଚାଷ କରୁଛି। ଆଉ ଆମେ ତ ହେଲେ ଧାନ ଚାଷୀ, ଏପଟେ ଆମର ପାଣି ସୁବିଧା ନାହିଁ ନା, ପରିବାପତ୍ର ଭଲ ଚାଷ କରିପାରୁନୁ। ତେଣୁ ଏ ଭିଡ଼ିଓଟାକୁ ନିହାତି ଭାବରେ ପୁରା ଦେଖନ୍ତୁ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।